ପ୍ରୋଗ୍ରେସନ୍ ମାନେ ପ୍ରୋଗ୍ରେସ, GRESS, progress ମାନେ ଗତି, ମାନେ ଉନ୍ନତି, ପ୍ରଗତି ବି ତାକୁ କୁହନ୍ତି, ପ୍ରୋଗ୍ରେସନ୍। ବୁଝିପାରିଲେ? ଏଠି ଆମେ ପଢ଼ିବା ଆରିଥମେଟିକ୍ ପ୍ରୋଗ୍ରେସନ୍। ବୁଝିଲେ ନା? Arithmetic progression. ଏଠି ଗୋଟେ ଜିନିଷ ଆପଣ ଦେଖିବେ, ବୁଝିଲେ ନା? ଆରିଥମେଟିକ୍ ପ୍ରୋଗ୍ରେସନ୍ ଦେଖିବେ କ'ଣ? Difference first term, second term, second term, third term, third term, fourth term same ହେଇଯିବ, ବୁଝିପାରିଲେ? ଡିଫରେନ୍ସ ସେମ୍ ହେଇଯିବ, ବୁଝିପାରିଲେ? ତାକୁ ଆମେ କହୁ arithmetic progression. It may be minus, it may be plus, ବୁଝିପାରିଲେ? ଯଦି ଧରାଯାଉ ଦେଇଛି, ମାନେ ଏଟାକୁ ଫାର୍ଷ୍ଟ ଟର୍ମ ନେବେ, ଏଟାକୁ ଫାର୍ଷ୍ଟ ଟର୍ମ ଲେଖୁ, ଧୀରେ ଧୀରେ ଲେଖିଦିଅନ୍ତୁ। ଫାର୍ଷ୍ଟ ଟର୍ମ, ଡିଟା ହେଲା ଡିଫରେନ୍ସ, ଡିଟା ହେଲା ଡିଫରେନ୍ସ, ଏନ୍ଟା ହେଲା nth term, nth term, nth term, ବୁଝିପାରିଲେ? Nth term. ଗୋଟେ ଉଦାହରଣ ଦେଲେ, ଧରାଯାଉ 1, 3, 5, 7। ଏନ୍ଟା nth term, ବୁଝିପାରିଲେ? Nth ଟର୍ମକୁ ଆମେ କହୁ, ବୁଝିପାରିଲେ? Nth ଟର୍ମକୁ ଆମେ କହୁ, ବୁଝିପାରିଲେ? ଧରାଯାଉ 1 3ର ଡିଫରେନ୍ସ କେତେ ହେଲା? 2। 3 5 ଡିଫରେନ୍ସ କେତେ ହେଲା? 2। 7 5 ଡିଫରେନ୍ସ ହେଲା 2, ବୁଝିପାରିଲେ? ଇଏକୁ ଡିଫରେନ୍ସ ଆପଣ ଦେଖିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, ବୁଝିପାରିଲେ? ଏଠି ଫର୍ମୁଲା ଗୋଟେ ଦୁଇଟା ଦେଇଛି, ଲିଭିଦେଲି, ଲିଭିଦେଲି। ଏଠି ଦେଇଛି, ଧରାଯାଉ ମିନ୍ ପଚାରିଛି। ମିନ୍ ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍ ମିନ୍ଟାକୁ ଆମେ ଏଭରେଜ ହିଁ ନେବା, ଏଭରେଜ, ତାକୁ ଆମେ ଏଭରେଜ ହିଁ ନେବା, ବୁଝିପାରିଲେ? ଧରାଯାଉ ଆମକୁ ଦେଖାଯିବ, ମାନେ ଗୋଟେ କଥା ଯେଉଁ ଦେଇଛି, ଲେଖନ୍ତୁ, ଧରାଯାଉ ଦେଇଛି 1, 3, 5, 7, 9। ୟାର ଏଭରେଜ ପଚାରିଛି। ୟାର ଏଭରେଜଟା ଆପଣଙ୍କୁ 5 ହିଁ ହେବ, କାହିଁକିନା ଏମିତି ସିଷ୍ଟମ ଯଦି ଅଡ୍ ନମ୍ବର ଥାଏ, ବୁଝିପାରିଲେ, ତ ମଝି ସଂଖ୍ୟାଟାକୁ ଆମେ ନଉ, ମିନ୍ ନଉ ବା ଏଭରେଜ ନଉ। ତାହେଲେ ଆମେ ଯୋଡ଼ିବା, ତାହେଲେ କେତେ? 1 3 କେତେ ହେଲା? 4। 5 3 9, 7 16, 9 25 ହେଲା। ଇଏ ଟୋଟାଲ ହେଲା ପରେ ଯେତେଟା ସଂଖ୍ୟା ଅଛି ଭାଗ କରିଦେବେ, ଦେଲେ ହେଲା 5, ବୁଝିପାରିଲେ? ବୁଝିପାରିଲେ? 5 ହେଲା ମିନ୍, ବୁଝିଲା? ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣ ଆଗକୁ ବଢ଼ିଯିବା ଟିକେ।
24।
24 ହବ କେମିତି? 3 କେତେ ହେଲା?
ସରି ସାର୍, ମୁଁ ଏକଟାକୁ
ହଁ, ବାସ୍ ବାସ୍, ବୁଝିପାରିଲେ? ତାପରେ ଦେଖନ୍ତୁ, ବୁଝିଗଲେ ତ? ତାପରେ ଦେଖନ୍ତୁ, ଲିଭି ଦଉଛି। A plus n minus 1 into d is equal to n star. ଲେଖି ରଖ n star, n by 2 first term plus last term। ଇଏ ହେଲା ଆପଣଙ୍କର sum of n number ହେଲା ନା? ଆଉ ଗୋଟେ ଫର୍ମୁଲା ଲେଖନ୍ତୁ, ଲେଖିଲେ ନହେଲେ ଭୁଲିଯିବେ, ଭୁଲି ଲେଖେ। ତାପରେ ଆଉ ଗୋଟେ ଲେଖିବେ ଫର୍ମୁଲା କେତେ ଅଛି? N by 2, ଲେଖି ଦଉଛି, ଲେଖି ଦଉଛି, n by 2, n by 2 2a plus n minus 1 into ହେଲା। କ୍ୱେଶ୍ଚନ୍ ଦେଇଛି, if the, ଗୋଟେ କ୍ୱେଶ୍ଚନ୍ ଦଉଛି, ଦେଖନ୍ତୁ, ମାନେ ଆପଣଙ୍କୁ ଚାଲିଛି ଏ ଛୋଟିଆ ଛୋଟିଆ ଉଦାହରଣ ନେଇକି ତାକୁ ବନେଇବେ, ଶିଖିପାରିବେ, ବୁଝିଲେ ନା? ତାହେଲେ 3, 5, 7, 9, ୟାର ପଚାରୁଛି, ଧରାଯାଉ ଏଇଟା କେତେ ଟର୍ମ ହବ, ଏଇଟା ପଚାରୁଛି। ତାହେଲେ କେତେ ହେଲା? A plus n minus 1 into d is equal 11 ଦେଇଛି। କଥା ବୁଝିପାରିଲେ? ତାହେଲେ ଏଇଟା ଏ କେତେ ଦେଇଛି? 3। N ଟା କାଢ଼ିବାକୁ ପଡ଼ିବ। D କେତେ ଦେଇଛି? 2। ଡିଫରେନ୍ସ କେତେ ହେଲା? 2 ହେଉଛି, is equal to 11। ତ 3 2n minus 2 is equal to 11। ତ 3ରୁ 2 ମାଇନସ୍ କଲେ କେତେ ହେଲା? 1। ତ 2n is equal କେତେ ହେଲା? 11 ମାଇନସ୍ 1 କେତେ ହେଲା? 10। N is equal to 5 ହେଲା କି? 1, 2, 3, 4, 5 ହେଲା କି? ବୁଝିଗଲେ? ଏଟା ଦେଖୁন, ଭଲକି ଦେଖୁন। ତାପରେ ଦେଖିଲେ କି ନାହିଁ? ଦେଖିଲେ ତ? ତାପରେ ସାମ୍ କରିବେ। ସାମ୍ କରିବେ ମାନେ ଯୋଗ କରିବେ। ଯୋଗ କେମିତି କରିବେ? ମୁଁ ଆପଣଙ୍କୁ କହିଛି, ଯଦି ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ଦେଇଛି, ତାହେଲେ ଯୋଡ଼ିକି n by 2। First term କେତେ ଦେଇଛି? 3। ଲାଷ୍ଟ ଟର୍ମ କେତେ ଦେଇଛି? 11। ତାହେଲେ n କେତେ ଦେଇଛି? 5। 5 ବାଇ 2। 11 ପ୍ଲସ୍ 3 ଯୋଡ଼ିଲେ କେତେ ହେଲା? 11 ପ୍ଲସ୍ 3 ଯୋଡ଼ିଲେ କେତେ ହେଉଛି? 11 ପ୍ଲସ୍ 3 14। 14 କି ନାହିଁ? ତ ଟୋଟାଲ କେତେ ହେଲା? 35। ଯୋଡ଼ିକି ଦେଖୁ, 5 3 8, 8 4 15, 15 9 24, 11 କେତେ ହେଲା? 35। ବୁଝିପାରିଲେ? ବୁଝିପାରିଲେ? ପୁରା ତ ପ୍ରାକ୍ଟିକାଲ କରୁନ୍ତୁ। ପ୍ରାକ୍ଟିକାଲ ଯେତେ କରିବେ ସେତେ ବୁଝି ହେବେ। ବୁଝିପାରିଲେ? ଯଦି ଆମେ ତାକୁ ଫର୍ମୁଲାରେ ନେଇଯିବା, ଫର୍ମୁଲାରେ ନେଇଯିବା, ତ କେତେ ହେବ? ଯଦି ଗିଭେନ୍ ଥିବ, first term last term given ଥିବ, ଫର୍ମୁଲା ପୁଟ୍ କରିବେ। ନହେଲେ ତାକୁ ପୁଟ୍ କରିବେ ଆଉ ଗୋଟେ ଫର୍ମୁଲା, ସେଇଟା କୁହାହେଇଛି n by 2 2a plus n minus into d। ତ n କେତେ ହେଇଛି ଏଟା? 5। 2a କେତେ ହେଲା? 3 ଦୁଣେ 6 plus n minus into n minus କେତେ ହେଲା? N କେତେ ହେଲା? 5, 1, 4। D କେତେ ହେଲା? D 2 ଅଛି ନା? N ହେଲା 5, 1। D କେତେ ଅଛି? 2। ବୁଝିପାରିଲେ କି? ତ 5 ବାଇ 2 ଏଟା କେତେ ହେଲା? 5 1 କେତେ ଗଲା? 4। 6 4 କେତେ ହେଲା? ଏଠି 4 ହେଲା ନା? 4 4 4 ଦୁଣେ 8 ହବ ନା? N minus into 2a plus n minus d ହେଲା। କେତେ ହେଲା? 14 ହେଲା କି? ବୁଝିହେଲା? ଫର୍ମୁଲା ପୁଟ୍ କରି ଦେଖିବ। ବୁଝିହେଲା? ହେଲାନି? କେଠି ହେଲାନି? ଏଠି n କେତେ ହେଲା? 5 ହେଲା। A କେତେ ହେଲା? 3, 6 ହେଲା। N minus 1 d, d କେତେ ହେଲା? 2 ଡିଫରେନ୍ସ। N 5 ଅଛି, କେତେ ହେଲା? 4। 4 ଦୁଣେ 8 ପ୍ଲସ୍ 6 କେତେ ହେଲା? 14 ହେଲା କି? ବୁଝିପାରିଲେ? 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 ତାକୁ ପ୍ରାକ୍ଟିକାଲ କରିବେ, ଯେତେ ଘରେ ପ୍ରାକ୍ଟିସ୍ କରିପାରିବେ। ବେଶୀ ବି ପ୍ରାକ୍ଟିସ୍ କରିବା ଦରକାର, ଅନ୍ୟ ପାଠ ବି ଦେଖନ୍ତୁ, ବୁଝିଲେ ନା? କମ୍ପିଟିସନର ଅର୍ଥ ହେଲା ସବୁ ପ୍ରକାର ପାଠକୁ ଇକ୍ୱାଲ୍ ଟାଇମ୍ ଦେଖିବେ, ବଳକୁ ଆଣନ୍ତୁ ଶରୀର ଭିତରେ ଯେ ମୁଁ କରିପାରିବି, ତାପରେ ପଢ଼ିପାରିବି। କେତେ ସମୟ? ବନ୍ଦ।
ନା, ବନ୍ଦ ହେଇନି।
କାମ କରି।
9 ମିନିଟ୍ ହେଇଛି, ବନ୍ଦ ହେଇନି, ଚାଲିଛି।
ଚାଲିଛି ତ? ହଁ, ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ, if the sixth term and 10 term of APR, arithmetic progression, are 5 and 13 ହେଲା। Then find out 20th term. ହେଲା। ବୁଝିପାରିଲେ? ବୁଝିପାରିଲେ ତ? ତେଣୁ ସିକ୍ସ ଟର୍ମଟା କେତେ ଦେଇଛି? 5। ତ a plus n minus n to d, d ତ ଦେଇନି, ହେଲା 5। ଇଏ ହେଲା ସିକ୍ସ ଟର୍ମ ହେଲା, ଇକ୍ୱେସନ୍ 1। ତାପରେ କେତେ ଦେଇଛି? 10। A plus 10 d କେତେ ଦେଇଛି? 13। ଦୁଇଟା ଲେଖିଲେ, ଦୁଇଟା ଲେଖିଲେ କି ନାହିଁ? ଦେଖିଲେ, ଲିଭି ଦଉଛି। ତାପରେ ଦେଖନ୍ତୁ, a plus 9d to 13, a plus 5d is equal to 5। ଏ କାଟିଗଲା, 9ରୁ 5 ହେଲେ କେତେ ହେଲା? 4d। 13ରୁ 5 ହେଲେ କେତେ? 8। ତ d କେତେ ହେଲା? 2। ତ d 2 ଲେଖ। D 2 ଲେଖିଲେ, ବୁଝିପାରିଲେ ତ? ନ ବୁଝିପାରିଲେ କହିବ। ତାପରେ ଫାଷ୍ଟ ଟର୍ମ କାଟିବା। ଏଠି ଏ 5 10 equal to 5, a equal to minus 5 ହେଲା। ମୁଁ କହିଲି ଆରିଥମେଟିକ୍ ପ୍ରୋଗ୍ରେସନ୍ ମାଇନସ୍ ବି ଆସିବ, ପ୍ଲସ୍ ବି ଆସିବ ହେଲା। ସେ ଦଉଛି ଯେ ଫାଇଣ୍ଡ ଆଉଟ୍ the 20 term. ତ 20 ଟର୍ମ ଲେଖିଲେ ହେଲେ a plus 20 minus 1 into d difference 2 କେତେ ହେବ ସେ କହୁଛି। ଏଇଟା କେତେ? ମାଇନସ୍ 5 ପ୍ଲସ୍ 20ରୁ 1 ଗଲେ କେତେ? 19 ଦୁଣେ 38, 38ରୁ 5 ଗଲେ ହେଲା 30। ତ 20 ଟା କେତେ ହେଲା? 33 ହେଲା। ହେଇଗଲା ସମୟ।